ବ୍ରଜରାଜନଗର ଉପନିର୍ବାଚନରେ ବାଜିମାତ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦଳ ଯେପରି ବଡ଼ ବ୍ୟବଧାନରେ ବିଜୟ ହେବ, ସେ ନେଇ ନେତା ଓ କର୍ମୀମାନଙ୍କ ସହ ବିଚାର ବିମର୍ଶ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ କରିବେ, ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଝାରସୁଗୁଡ଼ାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଦଳର ବିଜୟ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସମ୍ମିଳନୀରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ। ଆଜି ବୈଠକରେ ସର୍ବସମ୍ମତି କ୍ରମେ ଗୋଟେ ପ୍ରସ୍ତାବ ପାସ୍ କରାଗଲା ଏବଂ କ୍ଷମତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରାଗଲା, ସେ ଯାହାକୁ ଟିକେଟ୍ ଘୋଷଣା କରିବେ, ଆମେ ସମସ୍ତେ ମିଶି ତାକୁ ଜିତେଇବୁ।
ବ୍ରଜରାଜନଗର ଉପନିର୍ବାଚନ ତାରିଖ ଘୋଷଣା ପରେ ବିରୋଧୀ ଶିବିର ବି ଚଳଚଞ୍ଚଳ। ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନିଷ୍ପତ୍ତି ସଂସଦୀୟ ବୋର୍ଡ ସ୍ଥିର କରିବ ବୋଲି ଦଳ କହିଛି। ଅନ୍ୟପଟେ 8 ତାରିଖ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି କଂଗ୍ରେସ। ପ୍ରାର୍ଥୀ ହେବା ପାଇଁ 3 ଜଣ ଆଶାୟୀ ଦଳୀୟ ଟିକେଟ୍ ପାଇଁ ଆବେଦନ କରିଥିବା କହିଛନ୍ତି ପିସି ସଭାପତି।
ଏପର୍ଯ୍ୟନ୍ତ 3 ଜଣ ଆବେଦନ କରିଛନ୍ତି। ସମିତିକି ଡାକିବେ ସମିତିକି। ଆଉ କିଶୋର ବାବୁ ବି ମଧ୍ୟ ସେଠିକି ପୁରୁଣା ନେତା ସେ ଅଞ୍ଚଳର, ତାଙ୍କୁ ମଧ୍ୟ ଡକାଯିବ। ଡାକି ମିଟିଂ କରିକି ସେ ଯେଉଁ ନାଁ ରେକମେଣ୍ଡ କରିବେ, ତାକୁ ହିଁ ପ୍ରାର୍ଥୀ କରାଯିବ।
ଯେ ଆମର ଟିକଟର ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ, ତେଣୁ ଘୋଷଣା ଆମର ସେଠୁ ହେବ। ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ମେ 31 ତାରିଖରେ ବ୍ରଜରାଜନଗର ଆସନରେ ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ସୁଦାମ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।